ରାୟଗଡ଼ା ଜିଲ୍ଲାରେ ବାହାରିଛି ନିଯୁକ୍ତି ସୁଯୋଗ। ଆପଣମାନେ କେମିତି କରିପାରିବେ ଆବେଦନ, କେଉଁମାନେ କରିପାରିବେ ଆବେଦନ, ଦରମା ଷ୍ଟ୍ରକ୍ଚର କେମିତି କ'ଣ ରହିଛି, କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଜିଲ୍ଲା ପରିଷଦ ରାୟଗଡ଼ା ତରଫରୁ ଏହି ନୋଟିଫିକେସନ୍ଟି ଆସିଛି। କାହା ପାଖକୁ ରହିଛି? The Deputy Director, Advertisement, Information and Public Relation Department, Government of Odisha, Bhubaneswar. Subject କ'ଣ ରହିଛି? Publication of advertisement for selection and engagement of Gram Rozgar Sevak in different Gram Panchayat of Rayagada district. ତୁମର GRS ପଦବୀ ବାହାରିଛି ବା ଗ୍ରାମ ରୋଜଗାର ସେବକ ପଦବୀ ବାହାରିଛି। ସମସ୍ତଙ୍କୁ ତ ଜଣାଥିବ, ସବୁ ଡିଷ୍ଟ୍ରିକ୍ଟର ବାହାରିଛି। ନିଜ ନିଜର ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବ। Okay sir, in enclosing herewith a copy of advertisement bearing 9068, ଯେଉଁଟାକି ତୁମର 30/8/2024ରେ ପବ୍ଲିଶ ହେଇଥିଲା। I am to request you to kindly publish in two widely circulated Odia daily newspaper, ଦୁଇଟା ଯେଉଁଟା ଅତି ପ୍ରିୟ ହୋଇଥିବ ତା ଦେହରେ ସର୍କୁଲେଟ୍ କରିବା ପାଇଁ, and one English newspaper, ଗୋଟେ ଇଂଲିଶ ନ୍ୟୁଜ୍ ପେପରରେ ଇସ୍ୟୁ କରିବା ପାଇଁ ଗୋଟେ ଦିନ ପାଇଁ। The publication may be kindly within a minimum space as required and the bills as per approved, ଯେଉଁ ବିଲ୍ ଏହା ପାଇଁ ସ୍ଥିର କରାଯାଇଥିବ ବା ଆପ୍ରୁଭ୍ କରାଯାଇଥିବ I&PR rate ଅନୁଯାୟୀ, may kindly be sent to the office for payment. This may be treated as most urgent. Okay, ତ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ରହିଛି ଗ୍ରାମ ରୋଜଗାର ସେବକ ପାଇଁ ବା GRS ପଦବୀ ପାଇଁ। ଓକେ, କେତେ ପଦବୀ ପାଇଁ ରହିଛି ସେଟା ବି ମଧ୍ୟ ନିଶ୍ଚିତ ଭାବେ ଜାଣିବା। In pursuance to letter number ଏଇଆ ଡେଟେଡ଼ ଏଇଆ, Principal Secretary to Government. ବାକି ଏଇଠି ତୁମର କିଛି ଜାଣିବାର ଆବଶ୍ୟକତା ନାହିଁ। ତୁମର 130ଟି ପୋଷ୍ଟ ପାଇଁ ବାହାରିଛି ରାୟଗଡ଼ାରେ। ଓକେ, ତୁମର ନିଜ ନିଜ ଗ୍ରାମ ପଞ୍ଚାୟତରେ ରହିପାରିବ। କ୍ଲିଅର୍ କଟ୍ କଥା କହିଲେ ତୁମର ଜବ୍ କୌଣସି 8 ଘଣ୍ଟା 10 ଘଣ୍ଟା ନୁହେଁ, ମାତ୍ର 3-4 ଘଣ୍ଟାର ଜବ୍। ଗୋଟେ ପାର୍ଟ ଟାଇମ୍ ଜବ୍ କହିଲେ କିଛି ଭୁଲ ହେବନି। ଆଉ ସାଲେରୀ କଥା ଯଦି ଦେଖିବା, କାହିଁକିନା ଦେଖନ୍ତୁ, ଯେହେତୁ ପାର୍ଟ ଟାଇମ୍ ଜବ୍ ନିଜ ପଞ୍ଚାୟତରେ ତୁମକୁ ରହିବ, ମନ୍ଥଲି ତୁମର ସାଲେରୀ ରହିବ 7,000, ଯେତେ ପର୍ଯ୍ୟନ୍ତ ତୁମର ଏକ ବର୍ଷ ପୁରିନି ସେଇ ଜବ୍ରେ। ତାପରେ ଯେତେବେଳେ ଏକ ବର୍ଷ ପୁରିଗଲା, ଏକ ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ତୁମକୁ 8,500 ମିଳିବ। ତାପରେ ତୁମକୁ 8,880 ଟଙ୍କା ମିଳିବ 6 ବର୍ଷ ପରେ। ଏହାର ଲାଷ୍ଟ ଡେଟ୍ ଯେଉଁ ରହିଛି, 30 ସେପ୍ଟେମ୍ବର ରହିଛି। ଅଧିକ ଇନଫର୍ମେସନ୍ ପାଇଁ ତୁମେ ଭିଜିଟ୍ କରିପାରିବ www.rayagada.odisha.gov.in। ସେମିତି ସମସ୍ତେ ସମସ୍ତଙ୍କର ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟ ମଧ୍ୟ ଭିଜିଟ୍ କରିପାରିବ। ଓକେ, ଆଡ଼ଭର୍ଟାଇଜମେଣ୍ଟ ତୁମର ଷ୍ଟାର୍ଟ ହେଇଥିଲା 30/8/2024, କ୍ଲୋଜ୍ ହେବ ଏହା 30 ସେପ୍ଟେମ୍ବର 2024। ଓକେ, ସାଲାରୀ ଷ୍ଟ୍ରକ୍ଚର୍ କଥା କହିଦେଲି, କେତେ ପୋଷ୍ଟ ପାଇଁ ରହିଛି କହିଦେଲି। ନମ୍ବର ଅଫ୍ ଭ୍ୟାକେନ୍ସି ଯଦି ଦେଖିବା, ତୁମର ଟୋଟାଲ୍ ରହିଛି ମେଲ୍ମାନଙ୍କ ପାଇଁ 85ଟି, ଫିମେଲ୍ମାନଙ୍କ ପାଇଁ ରହିଛି 45ଟି। ଓକେ, ବାକି ସବ୍ କାଟାଗୋରୀ ଯେଉଁଗୁଡ଼ା ରହିଛି ସେଇଟା ତୁମେମାନେ ଦେଖିପାରିବ। ତୁମର ସମୟ ମୁଁ ୱେଷ୍ଟ କରିବିନି। ସୋସିଆଲ୍ କାଟାଗୋରୀ ପାଇଁ ମଧ୍ୟ, ମାନେ ଯେମିତିକି ସ୍ପୋର୍ଟସ୍ ପର୍ସନ୍ ହେଲେ, ଏକ୍ସ ସର୍ଭିସମ୍ୟାନ୍ ହେଲେ, ତାଙ୍କ PWD candidate ହେଲେ, ତାଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ରହିଛି। ଓକେ, ତ PWD କଥା ସମସ୍ତେ ଜାଣିଥିବ। ଗୋଟେ ପରମାନେଣ୍ଟ PWD candidate କେତେବେଳେ କୁହାଯିବ? ଯେତେବେଳେ ତା'ର ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ 40% ଥିବ କିମ୍ବା 40%ରୁ ତଦୁର୍ଦ୍ଧ୍ୱ ଥିବ। ତାହେଲେ ଯଦି ସେ PWD candidate ହିସାବରେ ଫର୍ମ ପକାଉଛି, ନିଶ୍ଚିତ ଭାବେ ତାକୁ ରିଜର୍ଭେସନ୍ ମିଳିବ, ପ୍ରାୟୋରିଟି ମିଳିବ। ଯଦି 39.9 ବି ରହୁଛି ନା, ଆପଣ ଟେମ୍ପରାରୀ ଡିଜାବିଲିଟିରେ ଗଣା ହେବେ, ପରମାନେଣ୍ଟ ଡିଜାବିଲିଟିରେ ଗଣା ହେବେ ନାହିଁ। କ୍ଲିଅର୍? ବାକି ତୁମର ଯେଉଁ ରହିଛି, ଯଦି ସ୍ପୋର୍ଟସ୍ ପର୍ସନ୍, ତାହେଲେ ତୁମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଆପ୍ରୁଭ୍ ହେଇଥିବ ସ୍ପୋର୍ଟସ୍ I card, ସେଇଟା ତୁମକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ ଅରିଜିନାଲ୍। ତା ସହିତ ଯଦି ତୁମେମାନେ ଏକ୍ସ ସର୍ଭିସମ୍ୟାନ୍ ଅଛ, ତାହେଲେ ତୁମେ ଯଦି ଗଭର୍ଣ୍ଣମେଣ୍ଟରୁ ବିଲଙ୍ଗସ୍ କରୁଛ, ତାହେଲେ ମାନେ ଗଭର୍ଣ୍ଣମେଣ୍ଟରେ ଥିଲ, ଓକେ, ତାହେଲେ ତୁମକୁ କ'ଣ ଦେବାକୁ ପଡ଼ିବ? ତୁମର NOC ଦେବାକୁ ପଡ଼ିବ। ଯଦି ତୁମେ ପ୍ରାଇଭେଟରେ ଚାକିରି କରୁଥିଲ, ତାହେଲେ କୌଣସି NOCର ଆବଶ୍ୟକତା ନାହିଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ମିନିମମ୍ ତୁମର +2 ହେଇଥିବା ଦରକାର। ଯେଉଁମାନେ ଯୁକ୍ତ 2 ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ ଦରକାର। ପର୍ଟିକୁଲାରଲି କହିଦେବି କେଉଁ କେଉଁ ସାର୍ଟିଫିକେଟ୍ ହେଲେ ତୁମେମାନେ ଆପ୍ଲାଏ କରିବା ପାଇଁ ଯୋଗ୍ୟ ବିବେଚିତ ହେବ। ଓକେ, ତୁମର ବାକି ତ କିଛି ସେଟା ଏତେ ବି ମ୍ୟାଟର୍ କରେନି। ବାକି କମ୍ପ୍ୟୁଟର ପ୍ରୋଫିସିଏନ୍ସି କଥା ଜାଣିବା। ତା ପୂର୍ବରୁ ଜାଣିବା, ଯେଉଁମାନେ ICSE, CBSE ବୋର୍ଡ଼ରୁ ବିଲଙ୍ଗସ୍ କରୁଛ, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ସେମାନେ ଗୋଟିଏ MIL ସବଜେକ୍ଟରେ ପାସ୍ ହେଇଥିବା ଦରକାର। କ୍ଲିଅର୍? କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ କ'ଣ? ଗୋଟେ କ୍ୟାଣ୍ଡିଡେଟ୍ର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ଥିବା ଦରକାର ଆଉ ଓଡ଼ିଆ ଲାଙ୍ଗୁଏଜରେ କମ୍ପ୍ୟୁଟରରେ ଟାଇପ୍ କରିପାରୁଥିବା ଦରକାର। ଓକେ, କାହିଁକିନା ବର୍ତ୍ତମାନ ତ ସବୁ ଲେଟର୍ ଓଡ଼ିଆରେ ହିଁ ଦେବାକୁ ପଡ଼ିବ, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଇନଷ୍ଟ୍ରକ୍ସନ୍ ରହିଛି। ଓକେ, ତୁମେ ଯଦି ହାୟର କ୍ୱାଲିଫିକେସନ୍ କରିଛ, ଜଷ୍ଟ ଲାଇକ୍ ତୁମର BCA course, PGDCA course, MCA course, BTech କରିଛ IT କିମ୍ବା କମ୍ପ୍ୟୁଟର ସାଇନ୍ସ, BE କରିଛ IT କିମ୍ବା କମ୍ପ୍ୟୁଟର ସାଇନ୍ସ, ସେମାନେ ବି ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ତୁମେ ଯେଉଁ ତୁମର ଇନଷ୍ଟିଚ୍ୟୁଟ୍, ଯେଉଁ ଇନଷ୍ଟିଚ୍ୟୁଟ୍ରୁ ତୁମେ କରିଥିଲ ଏ କୋର୍ସ, ସେଇଟା NIELITରେ ଚେକ୍ କରିବ କି ସେଟା ରେଜିଷ୍ଟର ଅଛି କି ନାହିଁ। ଯଦି ରେଜିଷ୍ଟର ନାହିଁ, ତାର ୱେବସାଇଟ୍ ଯଦି ଜାଣିପାରୁନ, ମୁଁ ଆଉ ଥରେ ଏଗେନ୍ ରିପିଟ୍ କରିଦେଉଛି, www.nielit.gov.in। Okay, ଯଦି ହାୟର କୋର୍ସ DCA କରିଛ, BCA କରିଛ, PGDCA କରିଛ, MCA କରିଛ, ତାହେଲେ ବି ମଧ୍ୟ ତୁମେମାନେ ଆପ୍ଲାଏ କରିପାରିବ। କେଉଁ ସବଜେକ୍ଟରେ? Database management system, operating system, software engineering, computer architecture, web technology, multimedia and language such as C++, Java, etcetera are all suitable for employment as programmers. Programmer ହିସାବରେ ଯଦି କାମ କରିଥିବ, ସିଷ୍ଟମ୍ ଆନାଲିଷ୍ଟ ହିସାବରେ କାମ କରିଥିବ, ଡାଟାବେସ୍ ଆଡ଼ମିନିଷ୍ଟ୍ରେଟର ହିସାବରେ କାମ କରିଥିବ, ତାହେଲେ ମଧ୍ୟ ତୁମେମାନେ ଆପ୍ଲାଏ କରିପାରିବ। ଓକେ, ସେଇଟା ugc.ac.inରେ ତୁମର ଯେଉଁ ବି ୟୁନିଭର୍ସିଟିରୁ କରିଛ, ସେଇ ୟୁନିଭର୍ସିଟିରୁ ଚେକ୍ କରିବା ଦରକାର କି ଏଇ ପର୍ଟିକୁଲାର ୟୁନିଭର୍ସିଟି ଗ୍ରାଣ୍ଟ କରିଛି କି ନାହିଁ ବା ଗ୍ରାଣ୍ଟ ପାଇଛି କି ନାହିଁ। ଅର୍ ତୁମେ AICTE କିମ୍ବା SCTVT, okay, ତା ଦେହରେ ମଧ୍ୟ ତୁମେମାନେ ଚେକ୍ କରିପାରିବ। ତୁମର ଏଜ୍ ଲିମିଟ୍ କ'ଣ ହେବା ଦରକାର? ମିନିମମ୍ ତୁମର 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ତୁମର 40 ବର୍ଷ ହେଇଥିବା ଦରକାର, ଆଜ୍ ଅନ୍ 1 ଅଗଷ୍ଟ 2024। କ୍ଲିଅର୍? ତୁମର ଏଜ୍ଟାକୁ କେଉଁଥିରେ ଦେଖାହେବ? 10th ସାର୍ଟିଫିକେଟ୍ରେ ଦେଖାଯିବ। ସେମିତି ଯଦି ତୁମେ ରିଲାକ୍ସେସନ୍ କଥା କହିବ, ତାହେଲେ ତୁମର SC, ST, SEBC, women category ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଛି। ସେମିତି ତୁମର ଅପର ଏଜ୍ ଲିମିଟ୍ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ରହିଛି, ଯେଉଁମାନେ ପର୍ସନ୍ ୱିଥ୍ ଡିଜାବିଲିଟି। ସେମିତି ତୁମର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଅଛି, ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ବି ଅଛି, ତୁମେମାନେ ଦେଖିପାରିବ। ଅଦର ଇଲିଜିବିଲିଟି ଯେଉଁ କଣ୍ଡିସନ୍ ରହିଛି, ସେଗୁଡ଼ିକ ମୋଷ୍ଟଲି ନ କହିବା ହିଁ ଚଳିବ, କାହିଁକିନା ବାକି ତା ପୂର୍ବରୁ ମୁଁ ସବୁ ଜିନିଷ ଡିସ୍କସନ୍ କରିସାରିଛି। କ୍ରାଇଟେରିଆ କ'ଣ ରହିଛି, ସିଲେକ୍ସନ୍ କେମିତି ହେବ ତୁମର? ପିଓରଲି ଏଇଟା ମାର୍କ ବେସିସ୍, ଆଉ ଅଧିକ ଜାଣିବା ଏହା ଉପରେ ଆବଶ୍ୟକତା ନାହିଁ। ଡକୁମେଣ୍ଟ ତୁମେ ଯେତେବେଳେ ଏଇଟା କେଉଁଠି ଅନଲାଇନ୍ ଆପ୍ଲାଏ ହେବନି ନା, ତୁମକୁ ଅଫଲାଇନ୍ ହିଁ ଆପ୍ଲାଏ କରିବାକୁ ପଡ଼ିବ। ତାମାନେ ଯେଉଁ ଫର୍ମ ତୁମକୁ ଲାଷ୍ଟ ପେଜ୍ରେ ଦେଖେଇବି କେମିତି ଫିଲ୍ଅପ୍ ହେବ କହିଦେବି, ଫିଲ୍ଅପ୍ କରିଦେବ। ଫିଲ୍ଅପ୍ କରିଦେଲା ପରେ ତୁମେ କ'ଣ କରିବ? ଡାଇରେକ୍ଟଲି ଯେଉଁ ଡକୁମେଣ୍ଟ ଦେଇଛି, ସେ ଡକୁମେଣ୍ଟର ଜେରକ୍ସ ଆଡ଼୍ କରିବ। ତୁମର ପ୍ରଥମେ କ'ଣ ଦେଇଛି? ଆପ୍ଲିକେସନ୍ ଫର୍ମ ସାଇନ୍ ହେଇଥିବ କ୍ୟାଣ୍ଡିଡେଟ୍ ଦ୍ୱାରା, ଫିଲ୍ଅପ୍ ହେଇଥିବ। ତୁମର 10th certificate, marksheet. ପୂର୍ବରୁ ତ 10th certificate, marksheet at a time ଆସୁଥିଲା, ମାନେ ଗୋଟେ ସାର୍ଟିଫିକେଟ୍ରେ ଆସୁଥିଲା। ତାପରେ +2ର ସାର୍ଟିଫିକେଟ୍ ଅଲଗା, ମାର୍କସିଟ୍ ଅଲଗା, ତାର ଜେରକ୍ସ ଦେବ। ତାପରେ ବାକି ଯଦି ଗ୍ରାଜୁଏସନ୍ କରିଛ ବି ତାର ସାର୍ଟିଫିକେଟ୍, ମାର୍କସିଟ୍ ଦେଇପାରିବ, ତୁମକୁ ଆଉ ଟିକେ ପ୍ରିଫରେନ୍ସ ମିଳିବ। ପ୍ରଥମ ଜିନିଷ କହିଦେବାକୁ ଚାହିଁବି। ତାପରେ ତୁମର ଯେଉଁ ଓ ଲେଭେଲର କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍, ସେଟା ବି ମଧ୍ୟ ପ୍ରୋଭାଇଡ଼ କରିବ। ତୁମର ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକତା ରହିଛି। ରେସିଡେଣ୍ଟ ସାର୍ଟିଫିକେଟ୍ ଘରେ ବସି କେମିତି ଆପ୍ଲାଏ କରିପାରିବ ଫ୍ରି ଅଫ୍ କଷ୍ଟରେ, ଗୋଟେ ଟଙ୍କାଟେ କାହାକୁ ଦେବାକୁ ପଡ଼ିବନି। ଚ୍ୟାନେଲରେ ଅଛି, ଭିଡ଼ିଓ ଦେଖିପାରିବ। କାଷ୍ଟ ସାର୍ଟିଫିକେଟ୍ର ଭିଡ଼ିଓଟା ନାହିଁ, କାଷ୍ଟ ସାର୍ଟିଫିକେଟ୍ର ଭିଡ଼ିଓ ବହୁତ ଜଲ୍ଦି ଆଣିକି ପ୍ରୋଭାଇଡ଼ କରିଦେବା। କାଷ୍ଟ ସାର୍ଟିଫିକେଟ୍ ବି ମଧ୍ୟ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଯଦି ଅନରିଜର୍ଭ କାଟାଗୋରୀ ବିଲଙ୍ଗସ୍ କରୁଛ, ତାହେଲେ କାଷ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ ନାହିଁ। ଓକେ, ଯଦି ଡିଜାବିଲିଟି ଅଛି, ତାହେଲେ ଡିଜାବିଲିଟି ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବ। ଏକ୍ସ ସର୍ଭିସମ୍ୟାନ୍ ପାଇଁ କହିସାରିଛି, ସ୍ପୋର୍ଟସ୍ ପର୍ସନ୍ ପାଇଁ କହିସାରିଛି। ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ହେବ। ଆପ୍ଲିକେସନ୍ ଫର୍ମ କେମିତି ତୁମେମାନେ ଆପ୍ଲାଏ କରିପାରିବ? ଏଇଟା ତୁମେ ସ୍ପିଡ଼ ପୋଷ୍ଟରେ କରିବ, ପ୍ଲସ୍ ତା ସହିତ ରେଜିଷ୍ଟର ପୋଷ୍ଟରେ ବି କରିପାରିବ। ତୁମର ଯେଉଁ ବି ସିଲ୍ କରିବ ନା, ଏତିକ ଯେଉଁ ତୁମର ଆପ୍ଲିକେସନ୍ ଫର୍ମ, ତୁମର ଡକୁମେଣ୍ଟ ଯେଉଁଥିରେ ତୁମେ ସିଲ୍ କରିବ, ତାର ଉପରେ ଲେଖା ହେଇଥିବ ଏମିତି ଟାଇପ୍ର, "Application for post of Gram Rozgar Sevak, GRS of Rayagada district." Address କାହାକୁ ହେଇଥିବ? CDO cum EO, ଜିଲ୍ଲା ପରିଷଦ ରାୟଗଡ଼ା, ଆଟ୍ ପୋଷ୍ଟ ରାୟଗଡ଼ା, ଡିଷ୍ଟ ରାୟଗଡ଼ା, ପିନ୍ 756001। କହିଦେଇଛି, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ତୁମେ ଯଦି ଆଜି ବି କରୁଛ ନା, 7 ଦିନ ଭିତରେ ସେଠି ଯାଇକି ପହଞ୍ଚିଯିବ। ଓକେ, ସ୍ପିଡ଼ ପୋଷ୍ଟ ଅଧିକ ଟାଇମ୍ ଟେକିଂ ନୁହେଁ। ସ୍ପିଡ଼ ପୋଷ୍ଟ ହଉ, ରେଜିଷ୍ଟର ପୋଷ୍ଟ ହଉ, ତୁମର ୱିଦିନ୍ 3 ଦିନରେ ସେଇଟା ପହଞ୍ଚିଯିବ। ଯଦି ତୁମେ କିଛି ବି ଇନଫର୍ମେସନ୍, ଫଲ୍ସ ଇନଫର୍ମେସନ୍ ହଉ, କିଛି ଧର ଡକୁମେଣ୍ଟ ଦେଇଛ, +2ର ସାର୍ଟିଫିକେଟ୍ ମାର୍କସିଟ୍ ଦେଇନ, କି ସବୁ ଦେଇଛ, ତୁମର କମ୍ପ୍ୟୁଟର ସାର୍ଟିଫିକେଟ୍ର ଜେରକ୍ସ ଦେଇନ, ତାହେଲେ ତୁମମାନଙ୍କୁ ୱିଦାଉଟ୍ ଇନଫର୍ମେସନ୍ କାଟି ଦିଆଯିବ। ଓକେ, ତୁମର ଅରିଜିନାଲ୍ ସାର୍ଟିଫିକେଟ୍ ସେଇ ସେମ୍ ଜିନିଷ ହିଁ ଦରକାର ହେବ। ତୁମେ ଫର୍ମ କେମିତି ପୂରଣ କରିପାରିବ? ଏଟାକୁ ପ୍ରିଣ୍ଟ ବାହାର କରିଦେବ। ତୁମର ଯେଉଁ ଏଇପଟ ସାଇଡ଼୍ରେ ରହିଛି ନା, ଏଠି ରହିଛି, ଏଠି ତୁମର ଫଟୋ ମାରିଦେବ। Name of candidate capital letter ଲେଖିବ। ଫାଦର୍ସ ନେମ୍ କିମ୍ବା ହଜବ୍ୟାଣ୍ଡସ୍ ନେମ୍ କ୍ୟାପିଟାଲ୍ ଲେଟର୍ ଲେଖିବ। ପରମାନେଣ୍ଟ ଆଡ୍ରେସ୍ ଏଠି ଲେଖିବ, କରେସ୍ପଣ୍ଡେନ୍ସ ଆଡ୍ରେସ୍ ଲେଖିବ। ଯଦି ପରମାନେଣ୍ଟ ହେଇଥିବ, ତା ସହିତ ଲେଖିଦେବ। ତୁମ ରେଜିଷ୍ଟର ଇମେଲ୍ ID ଦେବ, ମୋବାଇଲ୍ ନମ୍ବର ଦେବ, କାଟାଗୋରୀ ତୁମେ ଏଠି ମେନସନ୍ କରିବ, ଡେଟ୍ ଅଫ୍ ବାର୍ଥ ମେନସନ୍ କରିବ as per matriculation or equivalent certificate। ତୁମର ଆଧାର କାର୍ଡ଼ ଦେଖିକି ଫିଲ୍ଅପ୍ କରିବନି। ଅବଭିୟସଲି ଆଧାର କାର୍ଡ଼ରେ ତୁମର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ସହିତ ଥିବ। ଜେଣ୍ଡର ଏଠି ସିଲେକ୍ଟ କରିବ, ମାନେ ସିଲେକ୍ଟ କରିବ ମାନେ ଲେଖିବ। ନ୍ୟାସନାଲିଟି ଲେଖିବ, ଆଧାର ନମ୍ବର ଲେଖିବ। ଯଦି PWD candidate, ତାହେଲେ ୟେସ୍ କରିବ। ତା ସହିତ ବେଞ୍ଚମାର୍କ ଡିଜାବିଲିଟି କ'ଣ ରହିଛି, ସେଇଟା ଲେଖିବାକୁ ପଡ଼ିବ। ଏକ୍ସ ସର୍ଭିସ୍ ମ୍ୟାନ୍ ଯଦି ଅଛ, ୟେସ୍ କରିବ, ନହେଲେ ନୋ କରିବ। ସ୍ପୋର୍ଟସ୍ ପର୍ସନ୍ ଯଦି ଅଛ, ୟେସ୍ କରିବ, ନହେଲେ ନୋ କରିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଭରିବ, ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଏଠି ଭରିବ। ତାପରେ ଡିକ୍ଲାରେସନ୍ରେ ସାଇନ୍ କରିବ, ପ୍ଲେସ୍ ପକାଇବ, ଡେଟ୍ ପକାଇବ, ଡାଇରେକ୍ଟଲି ଫର୍ମଟି ସ୍ପିଡ଼ ପୋଷ୍ଟ କରିଦେବ। ମୋଷ୍ଟଲି 40 ଟଙ୍କା ହିଁ ନେବ ତୁମମାନଙ୍କର। ଓକେ, ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କ ପାଖରେ ଆପଣ ପହଞ୍ଚାଇ ଦେବେ। ରାୟଗଡ଼ାର ପ୍ରତି ଯୁବପିଢ଼ି, ଯୁବତୀ ପିଢ଼ିଙ୍କ ପାଖରେ ପହଞ୍ଚାଇ ଦେବେ। ଆଣ୍ଡ ଯଦି ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ, ନୂଆ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଯେଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ।